Front view of ତାରିଣୀ ଘଟଗାଁ ମନ୍ଦିର।
ଭାଇ ୟାର, ମୁଁ ଗୋଟେ ଏମିତି ପିଲା, ଭଡ଼ା ଘରକୁ ଛାଡ଼ିଲେ ବି କାନ୍ଦି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel and also happy new year to all. ଆପଣମାନେ ତ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠିକାର କେମିତି କ'ଣ ଭ୍ୟୁ। ଆଜି ହେଉଛି ନୂଆ ବର୍ଷ ନା, କେମିତି କ'ଣ ଭିଡ଼ ଅଛି ସବୁ ଆମେ ଦେଖିବା। ଏବେ କ'ଣ ସବୁ କେମିତି କ'ଣ ଅଛି ସେଠି। ଚାଲନ୍ତୁ ରେଡ଼ି ହେଇଯିବା। ଭାଇ, ବହୁତ ଜୋର ଥଣ୍ଡା ହେଉଛି ଏଠି, କୁହୁଡ଼ି ବି ଏପର୍ଯ୍ୟନ୍ତ ପାଇନି। ତ ଆମେ ଫାଷ୍ଟ ଜ୍ୟାକେଟ୍ ପିନ୍ଧିଦେବା। ଜ୍ୟାକେଟ୍ ପିନ୍ଧି ସାରିଲା ପରେ ଦେନ୍ ଗୋ, let's go. ବର୍ତ୍ତମାନ ଆମେ ରୁମ୍ ଫୁମ୍ ତାଲା ଫାଲା ପକେଇକି ରେଡ଼ି ହେଇଯାଇଛୁ ଯିବା ପାଇଁ। ଏବେ ଚାଲ। ସବୁ କିଛି ରେଡ଼ି ସରିଥିଲା, ଲାଷ୍ଟକୁ ଗୋଟେ ପ୍ରୋବ୍ଲେମ୍ ଆସିଗଲା। ସେଇଟା ହେଉଛି କ'ଣ ଆପଣମାନେ ଦେଖନ୍ତୁ। ଗାଡ଼ିରେ ପେଟ୍ରୋଲଟା ପକାଇବା ପାଇଁ ମୋର ମନେ ନାହିଁ ଆଉ। ତ ଏବେ ଯିବା, ଫାଷ୍ଟ ପେଟ୍ରୋଲ ପକାଇବା। ଦେଖନ୍ତୁ, ଆସି 9ଟା ହେଲାଣି, କେତେ ଜୋରେ କୁହୁଡ଼ି ୟାର, ଟିକେ ବି ଖରା ନାହିଁ ଆଜି। ପୁଣି ବହୁତ ଟେନସନ୍ ବି ବହୁତ ଅଛି। ଆଗେ ଚାଲନ୍ତୁ ଯିବା, ପେଟ୍ରୋଲ ପକାଇବା, ଦେନ୍ ଆମେ ବାହାରିବା ଆମର ଡେଷ୍ଟିନେସନକୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ପେଟ୍ରୋଲ ପକାଇ ଦେଇଛୁ। ତ ମୋ କତିରେ କ୍ୟାସ୍ ନଥିଲା, ମୁଁ ଗୋଟେ ଆମର ଏଠି ଗୋଟେ ଅଛନ୍ତି ଜଣେ, ତାଙ୍କୁ ମୁଁ ପେମେଣ୍ଟ କରିଦେଇକିରି କ୍ୟାସ୍ ନେଇ ଆଇଲି। ଏବେ ଆମେ କୌଣସି ରୁକାବଟରେ ଏବେ ଡାଇରେକ୍ଟ ପହଞ୍ଚିବା ଆମ ଡେଷ୍ଟିନେସନ୍। ଚାଲୋ ଭାଇ, ଦେଖ 10ଟା 2 ଆସି ବାଜିଲାଣି, 10ଟା 3 ହେଇଗଲାଣି। କୁହୁଡ଼ିକି ଦେଖ ଭାଇ, 10ଟାରେ ଯଦି ଏମିତି କୁହୁଡ଼ି ହେବ ତ କ'ଣ କରିବା ଭାଇ? ପ୍ରବଳ ଶୀତ କରୁଛି ୟାର। ୱନୁ ୱନୁ ଡୋ ଡୋ ଡୋ, ଚାଲୋ ଭାଇ। ମୋତେ ଲୋକେସନ୍ ତ ଜଣା ନାହିଁ, ଏଠି କାହାକୁ ଗୋଟେ ଅଟକେଇକିରି ପଚାରିବାକୁ ପଡ଼ିବ ଲୋକେସନ୍ଟା ଆମର କ'ଣ। ଭାଇ, ଲୋକେସନ୍ ଜାଣିନି ମୁଁ, କେମିତି କ'ଣ ଯିବା ୟାର? ମୋତେ ଖାଲି ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯାଇଥିଲା କି ଏଇପଟେ ଆସିବ ବୋଲି, ମୁଁ ଏଇ ବାଟେ ପଳେଇ ଆଇଛି। ଦେଖିବା ଏବେ ଲୋକେସନ୍ଟା। ଠିକ୍ ଅଛି, ଏବେ ଚାଲୋ ଚାଲୋ। ଭାଇ ୟାର, ମୁଁ ଗୋଟେ ଏମିତି ପିଲା ନା, ଭଡ଼ା ଘରକୁ ଛାଡ଼ିଲେ ବି କାନ୍ଦିଦିଏ। ତ ମୋତେ କେମିତି ୟାର କହୁଛ 2025 କି ଭୁଲିଯାଅ ବୋଲି? ନୂତନ ବର୍ଷର ହାର୍ଦ୍ଦିକ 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 ଅଭିନନ୍ଦନ ଆପଣମାନଙ୍କୁ। ମା, ମୁଁ ତ ପାଖକୁ ଯାଉଛି ମା, ଆଉ ମାତ୍ର 5 ମିନିଟର ଦୂର ମା। ବହୁତ ଭିଡ଼ ୟାର ଆଜି ହବ। ଆଜି ମୋତେ ଲାଗୁଛି ମିନିମମ୍ 5 ଘଣ୍ଟା ପ୍ଲସ୍ ଲାଗିଯିବ ଦର୍ଶନ କରିବା ପାଇଁ ଖାଲି ମାଙ୍କୁ। 7ଟାରୁ ବାହାରି ଆସିବାର ପିଲା ଭାଇ, କ'ଣ କରିବା, ଲେଟ୍ ହେଇଗଲା ଆଜି। ବହୁତ କୁହୁଡ଼ି ବି ଥିଲା, ବାହାରି ଆସି ହେଉନଥିଲା। ତ ବହୁତ ସାରା ଲୋକ ବି ଏଠୁ ଫେରିଲେଣି ଦର୍ଶନ କରିକିରି। ତ ଆମେ ଏବେ ଏଣ୍ଟ୍ରି କରିବା। ଫାଇନାଲି ମନ୍ଦିର ଦେଖାଯାଉଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ମନ୍ଦିର ଏଇଟା ନାହିଁ, ମନ୍ଦିର ଭିତରେ ଅଛି ସେଇଟା ଯେଉଁଟା ଏବେ ଦେଖାଗଲା। ବଟ୍ ମୋତେ ସେତେବେଳେ ଦେଖାଗଲାଣି, ଆପଣମାନଙ୍କୁ ଏବେ ଦେଖାଗଲା। ପ୍ରାୟତଃ ଗୋଟେ ଘଣ୍ଟା ଟ୍ରାଭେଲ୍ କରିକିରି ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଠି ଆସିକିରି ମାନେ ଯାହା ବି ସବୁ ଅଣ୍ଟା ପିଠି ଦରଜ ଥିଲା କିଛି ଜଣାପଡ଼ୁନି, କାହିଁକିନା ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଟିକେ ରେଡ଼ି ହେଇଯିବା ଯିବା ପାଇଁ। ଆମର ଡେଷ୍ଟିନେସନଟା ହେଉଛି, ମୁଁ ଆପଣମାନଙ୍କୁ କହିନଥିଲି, ଘଟଗାଁ ତାରିଣୀ। ତ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବହୁତ ଭିଡ଼ ଆଜି ଅଛି। ତ ଏବେ ଚାଲ ଯିବା। ବାଇକ୍ଟାକୁ ପାର୍କିଂରେ ରଖିଦେଇଛୁ। ଏବେ let's go. କେମିତି ଦେଖାହେଉଛି ୟାର। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ। ସମସ୍ତେ ଡାକୁଛନ୍ତି ଭୋଗ ନେବା ପାଇଁ। ଭାଇ, ମୁଁ ତ ସିଆଡ଼ୁ ନଡ଼ିଆ ନେଇକିରି ଆଇଛି। ଖାଲି ଟିକେ ଟିକେ କ'ଣ ଖାଲି କିଣିବାର ଅଛି, କିଣିଦେବା। ତ ଚାଲୋ। ସେଇଟା ହେଉଛି ଆମର ମନ୍ଦିର। ତ ଏବେ ଆମେ ସେଇଠିକି ଚାଲି ଚାଲି ଯିବା। ଏବେ ଏଇଟା ବି ଗେଟ୍ ଅଛି, ସେଟା ବି ଗେଟ୍ ଅଛି, ବଟ୍ ଆମେ ସେଠିକି ଚାଲି ଚାଲି ଯିବା ଏଇଖିଣା। ସେଠିକି ଯାଇ ଭୋଗ ଫୋଗ କିଣିକିରି ଭିତରକୁ ଯିବା। ଆଉ ବହୁତ ଭିଡ଼ ୟାର। ଏତେ ଭିଡ଼ ମୁଁ ଇମାଜିନ୍ ବି କରିନଥିଲି। ମୁଁ ଭାବିଥିଲି କି ଆରାମସେ ଯିବି, ଟିକେ ଦର୍ଶନ କରି ଆସିବି। ବହୁତ ଭିଡ଼। ଆଉ କେବେ ଆସିବା, ଭଲସେ ଦର୍ଶନ କରିବା। ଆଜି ଖାଲି ଟିକେ ନର୍ମାଲ ଓଭରଅଲ୍ କରିଦେଇ ଯିବା। ତ ଆମେ ତ ଏଇଖିଣା କେଉଁଝରରେ ଅଛୁ, ଡେଲି ଆସିବା। ଆଉ ମୁଁ ଆସିଥିଲି ଏପଟ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ, ଏପଟ ଗେଟ୍ଟା ବନ୍ଦ ଅଛି। ତ ଆମେ ପୁଣି ସେପଟ ଗେଟ୍କୁ ଯିବା ଏବେ। ବହୁତ ଏତେ ବାଟ ଚାଲି ଚାଲି ଆଇଲୁ, ବନ୍ଦ ଅଛି।
ବନ୍ଦ ଅଛି ନା, ଏବେ ଆମେ ସେପଟକୁ ଯିବା ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଏବେ ଭୋଗ କିଣୁଛୁ। ଆମର ଚାଲିଛି ସେଠି ଭୋଗ ସଜଡ଼ା। ଫାଇନାଲି ଏବେ ଆମେ ନେଇ ଆସିକିରି ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ୟାର ଭିତରକୁ ଫୋନ୍ ଆଲାଉ ନାହିଁ, କିଛି ନାହିଁ, ଭିଡ଼ିଓ ଫିଡ଼ିଓ କିଛି କରିହେବନି। ତ ଏବେ ଆମେ ନେଇ ଆସୁଛୁ। ଏବେ ଆମେ ଫୋନ୍ ଆଉ ଆମର ସବୁ ଏଠି ରଖିଦେଇକିରି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକିରି ଆମେ ବାହାରି ଯିବା ଏବେ ଭିତରକୁ ଦର୍ଶନ କରିବା ପାଇଁ। ଫାଇନାଲି ୟାର 5 ଘଣ୍ଟା ପରେ ଆମେ ମନ୍ଦିର ଦର୍ଶନ କରି ଫେରୁଛୁ। 5 ଘଣ୍ଟା ଲାଗିଗଲା ଆମର ଲାଇନ୍ ଖତମ ହେଇକିରି ଠାକୁର କତିକି ପହଞ୍ଚିକିରି ଏତେ ବାଟ ଆସୁ ଆସୁ 5 ଘଣ୍ଟା ଲାଗିଗଲା। ଏବେ ବାଜିଗଲା 2ଟା। 2ଟାରେ ଆମର ଏବେ ଦର୍ଶନ ପାଇଛି। ହେଉଛି ଆମର ଏକ୍ଜିଷ୍ଟ ଗେଟ୍। ଏକ୍ଜିଷ୍ଟ ଗେଟ୍ରେ ଆସିଲା ପରେ ଏଠି ଗୋଟେ ଅଛି ପ୍ରସାଦ ସେବନ। ଏଠି ଲାଇନ୍ ଲାଗିଛି, ଲାଇନ୍ ଲାଗିଛି, ଲୋକମାନେ ସବୁ ଖାଉଛନ୍ତି। ଭାଇ, ଆମର ଏଠି 70 ଟଙ୍କା ମିଲ୍ ଅଛି, ବଟ୍ ଏତେ ଭିଡ଼, ବହୁତ ଭିଡ଼ ଏଠି। ଟିକେଟ୍ କାଉଣ୍ଟରରେ ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ଏଠି ଅଛି ସବୁ, ବସିବା ପାଇଁ ବି ଜାଗା ନାହିଁ। ତ ଚାଲ ଏବେ ଗୋଟେ ଫାଇନାଲି ଟିକେଟ୍ କରିବା, ନହେଲେ କେମିତି କ'ଣ ଖାଇବା ୟାର। ଆସି ଗୋଟେ ହେଲାଣି, ବାହାରେ ଖାଇବା ଅପେକ୍ଷା ଏଇଠୁ ଖାଇଦେଇ ଗଲେ ଭଲ ହବ। ଫାଇନାଲି ଆମେ ଆସି ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲୁ। ଟିକେଟ୍ ଗୋଟେ ଦିଅ।
ଭାଇ, ଟିକେଟ ଦିଟା ଦିଅ। ପ୍ରସାଦ ନାହିଁ ନା କିସ?
ନାହିଁ ନାହିଁ। ବହୁତ ମନ ଦୁଃଖ ୟାର, ଟିକେଟ୍ ସରିଗଲା, ଏ ବାହାରେ ଖାଇବାକୁ ପଡ଼ିବ ଫିର। ତ ଚାଲ, ବହୁତ ଦୁଃଖରେ ଆମେ ଫେରୁଛୁ ଏବେ, ଟିକେଟ୍ ସରିଗଲା, ଏବେ ଆଉ କ'ଣ କରିହବ। ଆମର ଟିକେ ଦର୍ଶନ କରିବା ଲେଟ୍ ହେଇଗଲା। ଭଲସେ ଜାଣିନି, I think ଏଠି ଯାହା ବି ସବୁ ନଡ଼ିଆ ସବୁ ଯିଏ ବି ସବୁ ଅର୍ପଣ କରୁଛନ୍ତି, ଏଇଠି ସେଇଟା ଛଡ଼ା ହେଇକିରି ସେଇଟା ଯାଉଛି, ଆଉ କ'ଣ ହେଉଛି, ଆଉ ଭୋଗ ଫୋଗ କି କ'ଣ ଲାଗୁଛି। ଆଉ ସେ ଘରଟା ସାରା ପୁରା ନଡ଼ିଆ ଫୁଲ ହେଇଛି, ଦେଖିପାରୁଥିବେ କେତେ ନଡ଼ିଆ ୟାର। ବହୁତ ଦୂର ୟାର, ଏତେ ଲାଇନ୍ ଲଗେଇ ହବନି ୟାର। ଏଠୁ ଲାଇନ୍ ଲଗେଇଲୁ, ଷ୍ଟାର୍ଟ କଲୁ, ସେଠି ଏଣ୍ଡ ହେଲା, ଏଣ୍ଡ ନାହିଁ, ତା ଭିତରକୁ ଯାଇକି ଲାଇନ୍ ଲଗେଇକିରି ପୁଣି ସେଠି ଗୋଟେ ମିନିମମ୍ 6 ଘଣ୍ଟା ଲାଗିଗଲା ଆମକୁ, ମାନେ ଏଠିକି ଆସିକିରି ପୁରା କମ୍ପ୍ଲିଟଲି ଖାଲି ଠାକୁର ଦର୍ଶନ କରିବା ପାଇଁ 6 ଘଣ୍ଟା ଲାଗିଗଲା। ଲାଇନ୍ ସବୁ ଚାଲିଛି। ଏସବୁ ଲାଇନ୍ 5ଟା 6 ଭିତରେ 7ଟା ଖଣ୍ଡେ ଲାଇନ୍ ଲାଗିଛି ୟାର। ଏ ଆମର କେଉଁଝର ରାଜା। ଏଇଟା ହଉଛି ସର୍ଟକଟ୍ ବାଟ, ଡେଇଁକି ଯାଇକିରି ଫଟୋ ଉଠେଇବାର ସର୍ଟକଟ୍ ବାଟ ଏଇଟା। ହେ ଫାଇନାଲି ୟାର ଆମେ ବି ଡେଇଁକିରି ପଳେଇ ଆଇଛୁ ଭିତରକୁ, ଟିକେ ଫଟୋ ଫଟୋ କ୍ଲିକ୍ କରିଦେଇ ତାପରେ ବାହାରିବା ଆଉ, କାହିଁକିନା ଏଠିକି ଛାଡ଼ୁନାହାନ୍ତି। କେତେ ବଡ଼ ଲାଇନ୍ ୟାର, ବୁଢ଼ା ବୁଢ଼ୀ ଲୋକ କ'ଣ କରିବେ, ତେବେ ତ ପୁରା ସମସ୍ତେ ଲାଇନ୍ ଲାଗିଛନ୍ତି, ବୁଢ଼ାଠୁ ସମସ୍ତେ ଯାଏ। ଫ୍ରଣ୍ଟ ଭ୍ୟୁ ଅଫ୍ ତାରିଣୀ ଘଟଗାଁ ମନ୍ଦିର।
ଇଏ ବି ଲାଇନ୍ ଚାଲିଛି ଏବେ। ଲାଇନ୍ ଚାଲି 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 ବହୁତ ବାଟ ଯାଇଛି। ସେଠି ଆମର ଟିକେଟ୍ କାଉଣ୍ଟର। ଦେନ୍ ଟିକେଟ୍ କାଉଣ୍ଟରକୁ ଯାଇକିରି ଟିକେଟ୍ କାଟିକିରି ତାପରେ ଭିତରକୁ ଯିବୁ। ମାଙ୍କର ଦର୍ଶନ କରିବା ପାଇଁ 5 ଘଣ୍ଟା ଲାଇନ୍ ଲଗାଉଛନ୍ତି, ମାନିବାକୁ ପଡ଼ିବ ୟାର। ଆଉ ଏଇଟା ଯେତେବେଳେ ଦର୍ଶନ କମ୍ପ୍ଲିଟ୍ କରିସାରିବେ ନା, ସେତେବେଳେ ଏ ଯେଉଁ କଷ୍ଟଟା କିଛି ଜଣା ପଡ଼ିବନି। ନାଇଁ, ମୁଁ ବି ଏଇଖିଣା 6 ଘଣ୍ଟା ବିତେଇକିରି ଆଇଲି, ବଟ୍ ମୋତେ ଏବେ କିଛି କଷ୍ଟ ଜଣା ପଡ଼ୁନି, ପୁରା ଫ୍ରି ଲାଗୁଛି ଏବେ ୟାର। ସେତେବେଳେ ମୋତେ ପୁରା ଇଏ ଲାଗୁଥିଲା, ମାନେ ବହୁତ ଗୋଡ଼ ଫୋଡ଼ ବିନ୍ଧୁଥିଲା ଠିଆ ହେଇ। ବଟ୍ ଯେତେବେଳେ ୱାନ୍ସ ମୁଁ କରିଦେଇ କମ୍ପ୍ଲିଟ୍ କରିଦେଇ ଆଇଲି ଦର୍ଶନ, ଏବେ ମୋତେ ପୁରା ଫ୍ରି ଲାଗୁଛି, ମାନେ ଲାଗୁଛି କି ହଁ, ଠିକ୍ ଠାକ୍ ଏବେ ପୁରା।
କେନ୍ଦୁଝର ଆଙ୍କଲପଦାରୁ ଆସିଥିବା ମୋହିନୀ ନାୟକ ଅସୁସ୍ଥ ହୋଇପଡ଼ିବାରୁ ସ୍ଥାନୀୟ ଡାକ୍ତରଖାନାରେ ଆଡମିଟ୍ କରାଯାଇଛି। ଏହି ଘଟଗାଁ ଡାକ୍ତରଖାନାରେ ଆଡମିଟ୍ କରାଯାଇଛି। ତେଣୁ ଯଥାଶୀଘ୍ର ଏ ମୋହିନୀ ନାୟକଙ୍କର ସମ୍ପର୍କୀୟମାନଙ୍କୁ ଅନୁରୋଧ ରଖାଯାଉଛି, ଆପଣମାନେ ଏହି ଘଟଗାଁ ଡାକ୍ତରଖାନାକୁ ଯାଆନ୍ତୁ ମୋହିନୀ ନାୟକଙ୍କ ପାଖକୁ।
ଏମିତି ଲାଇନରେ ରହିଲେ ଯିଏ ବି ନାହିଁ ସିଏ ଅସୁସ୍ଥ ହବ ୟାର। ଭଲ ଲୋକ ବି ଅସୁସ୍ଥ ହେଇଥିବ, ସେ ତ ଗୋଟେ ବୁଢ଼ୀ ଲୋକଟା ଫିର୍। ତ ଫାଇନାଲି ଆସିବାର ଯେଉଁ ରିଜନଟା ଥିଲା, ସେଇଟା କମ୍ପ୍ଲିଟ୍ ହେଇଛି। ତ ଏବେ ଆମେ ଚାଲ ରିଟର୍ନ କରିବା। ଭୋକ ବହୁତ ଜୋର କଲାଣି, ଆସି 2ଟା ହେଲାଣି, ସକାଳୁ କିଛି ଖିଆ ହେଇନି, ଭୋକ ବହୁତ ଜୋର କଲାଣି। ଚାଲନ୍ତୁ ଆଗେ ଏବେ କିଛି ଖାଇଦେବା। ତ ପ୍ରସାଦ ବି ସରିଯାଇଥିଲା, ତ ସେଇଟା ବି ଖାଇ ହେଲାନି। ଭୋକ ବହୁତ ଜୋର କଲାଣି, ଚାଲ ଆଗେ ଦହିବରା ଖାଇଦେବା, ଆଉ କିଛି ଖାଇ ହେଲା କି ନ ହେଲା। ନ୍ୟୁ ଇୟର୍ଟା ଟିକେ ଭଲସେ କିଛି ଖାଇ ହେଲାନି ୟାର। ଦେଖିବା ରାତି କ'ଣ ହେଉଛି। ଆଉ ଆସିଲା ବେଳେ ଯେତେ ଭିଡ଼ ଥିଲା ନା, ତାଠୁ ବହୁତ ଜାଦା ଭିଡ଼ ଏବେ ଯିବା ଗଲାବେଳେ ହେଇଯାଇଛି। ଯିବା ପାଇଁ ବି ଦେଖ କେତେ ଭିଡ଼, ବହୁତ ଭିଡ଼, ଯିବା ପାଇଁ ଯାଇ ବି ହଉନି। ଦେଖ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖ କେତେ ଭିଡ଼ ଯିବା ପାଇଁ। ଭାଇ ୟାର, ଏତେ ଭିଡ଼ ହେଲେ କ'ଣ କରିବା ୟାର। କେବେ ଫ୍ରି ଟାଇମ୍ରେ ଆସିଲେ ସବୁ ପୁରା ବୁଲାବୁଲି କରିବା। ଆଉ ନାଇଁ, ଏବେ ତ କିଛି ହବନି ବୁଲାବୁଲି। ଆସିକିରି 20 ମିନିଟ୍ ପ୍ଲସ୍ ହେଇଗଲାଣି। ମୁଁ ବାହାରେ ଆସି ଖୋଜୁଛି ଗୋଟେ ଗୁପଚୁପ, ଇଏ ସରି, ଗୁପଚୁପ କହୁଛି, ଆମର ଦହିବରା ବାଲା ହିଁ ମିଳୁନି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାକୁ ଇଚ୍ଛା ନାହିଁ। ଦହିବରା ଗୋଟା ଖୋଜା ହେଉଛି, କାହିଁ ଏ ମିଳିଯାରେ ଗୋଟେ ଦହିବରା ୟାର। ଏ ଦେଖ, ଦେଖିବା, ଦହିବରା ନ ମିଳିଲେ ଯାଇକିରି ଆମେ ସେଠି ଖାଇବା, କେଉଁଝର ମାର୍କେଟ ଉପରେ ଦହିବରା ଟିକେ ଖାଇବା। ଆଉ କିଛି ଖାଇବାର ଇଚ୍ଛା ନାହିଁ। ଏ ବାହାରେ ବି ଏତେ ଭିଡ଼ ୟାର। ଏ ସେଠୁ ଆସିକିରି ଏତେ ବାଟ ହେଲେଣି, ଏଠି ଯାଏ ବି ଏତିକି ଭିଡ଼। ତ ଫାଇନାଲି ଏବେ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଆମେ ଆସି ଆମ ଗାଡ଼ି କତିରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଗାଡ଼ି ବାହାର କରି ବାହାରିବା ଆମ ରୁମ୍କୁ। ଏଥର ବହୁତ ଲେଟ୍ ହେଇଗଲାଣି ବି। ମୁଁ ବି କେବେ ଇମାଜିନ୍ କରିନଥିଲି କି ଏତେ ଲେଟ୍ ହେବ ବୋଲି। ଫାଇନାଲି ଆମେ ଆସି ରୁମ୍ରେ ଏବେ ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼ ଲାଗୁଛି ୟାର। ମୁଁ ବାଟରେ ଆସିଲା ବେଳେ ଭିଡ଼ିଓ କିଛି ବନେଇ ନଥିଲି, କାହିଁକି ନା ଏମିତି କିଛି ଇନସିଡେଣ୍ଟ ହେଲା ଯେଉଁଥିପାଇଁ କି ଆଉ ୟାର ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ସେ କ'ଣ ଇନସିଡେଣ୍ଟ ହେଲା, ସେଟା ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ତିନିଟା କରିବେ। ଜୟ ଜଗନ୍ନାଥ, ବାଏ।